ନାଁଟା କ'ଣ?
ସାବିତ୍ରୀ ମଲ୍ଲିକ।
ଆଜି ବିଞ୍ଝାରପୁର ବିଧାୟକଙ୍କୁ କ'ଣ କଳା ପତାକା ଆପଣ ଦେଖେଇଛନ୍ତି, କ'ଣ ପାଇଁ ଦେଖେଇଲେ, କାରଣ କ'ଣ?
ଦେଖେଇଛୁ ତ କଳା ପତାକା, ଆଉ କିଛି କରିଥାନ୍ତୁ, ସାରିଥାନ୍ତୁ।
କାରଣ କ'ଣ?
କାରଣ ସେ ପ୍ରମିଳା କ'ଣ କରିଛି ଆମର? ହଁ, ରାସନ କାର୍ଡ଼ କାଟିଦେବୁ, ଭତ୍ତା କାଟିଦେବୁ, ସେଇଥିପାଇଁ।
କିଏ କହିଛନ୍ତି? କିଏ କହିଛନ୍ତି?
ସେ ପ୍ରମିଳା ମଲ୍ଲିକ କହିଛି।
କେମିତି କହିଲା? କୋଉଠି କହିଥିଲା?
ଅଳୁଖୁଣ୍ଡ ଆଇଥର ପରଦିନ କହିଛି, କାଲି କହିଛି। କାହିଁକି ଥିରି ଥିରି କହିମି? ପ୍ରମିଳା ମତେ କିଛି ଦେଇଛି, ପ୍ରମିଳାକୁ ଡରିଛି, ଥିରି ଥିରି କହିମି?
ଆପଣଙ୍କୁ ଲାଗୁଛି ସେ ଧମକଉଛନ୍ତି ବୋଲି ଆପଣଙ୍କୁ?
ହଁ, ଧମକାଉଛ ତାକୁ। ଧମକା, ପ୍ରମିଳା ଧମକାରେ ଆମେ ଅଛୁ ଏଠି। ମାଧେଇ ବେଳକୁ କିଛି ନାହିଁ।
ଆଗକୁ ଭୋଟ ଦେବେ?
କାହାକୁ?
ପ୍ରମିଳା ମଲ୍ଲିକ।
ପ୍ରମିଳା ମଲ୍ଲିକ ମୁଁ ଭୋଟ କାଢ଼ିକି ରଖିଛି।
ଆମକୁ ଧମକ ଦେଉଛ କ'ଣ? ଯିଏ ମାନେ ତୁମ ପାର୍ଟି ଚିହ୍ନକୁ ଭୋଟ ନ ଦେବ, ତୁମ ସରପଞ୍ଚ କ୍ୟାଣ୍ଡିଡେଟ୍କୁ ତାର ଭତ୍ତା କାଟିଦେବେ, ରାସନ କାର୍ଡ଼ କାଟିଦେବେ। ଆମେ ଗରିବ ଖଟିକିଆ ମାନେ ସେଥିପାଇଁ ମୁଣ୍ଡ ନେନୁ, ଆମ ମୁଣ୍ଡ ଖରାପ ହେଲା, ଆମେ ଯାଇକି କଳା ପତାକା ଦେଖେଇକି ପଚାରିବାକୁ ଯାଇଥିଲୁ।
ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବ୍ଲକର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ବିରୋଧ କରିବା ସହିତ କଳାପତାକା ପ୍ରଦର୍ଶନ ହୋଇଛି। କ୍ଷମତାର ମୋହରେ ମଣିଷ ଭୁଲିଯାଏ ସବୁକିଛି। ଏଠି ଚିହ୍ନା ମଣିଷଗୁଡ଼ାକ ଲାଗନ୍ତି ଅଚିହ୍ନା ଅଚିହ୍ନା। କ୍ଷମତାର ଅପବ୍ୟବହାର କରିବାକୁ ପଛାନ୍ତି ନାହିଁ। ଆମେ ଆଉ କାହା କଥା କହୁନୁ, କହୁଛୁ ଖୋଦ୍ ବିଜେଡ଼ିର ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ କଥା। ଶ୍ରୀମତୀ ମଲ୍ଲିକ ବିଭିନ୍ନ ସମୟରେ ବିଭିନ୍ନ ବିବାଦୀୟ ଘଟଣାରେ ଓ ବିବାଦୀୟ ମନ୍ତବ୍ୟ ଦେଇ ବିବାଦୀୟ ହୋଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଚୟନକୁ ନେଇ ଦଳୀୟ କର୍ମୀଙ୍କର ଅସନ୍ତୋଷର କାରଣ ହେବା ସହିତ ବିବାଦୀୟ ହୋଇପଡ଼ିଛନ୍ତି। ଆଲକୁଣ୍ଡାରେ ଏକ ନିର୍ବାଚନୀ ସଭାରେ ନିଜ ବକ୍ତବ୍ୟରେ ଦେଇଥିବା ପ୍ରାର୍ଥୀକୁ ଭୋଟ ନଦେଲେ ରାସନ ଚାଉଳ ମିଳିବ ନାହିଁ, କୌଣସି ସରକାରୀ ସୁବିଧା ମିଳିବ ନାହିଁ ବୋଲି କହି ବିବାଦୀୟ ହୋଇପଡ଼ିଛନ୍ତି। ଏହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରୀତିପୁର ପଞ୍ଚାୟତ ଓ ଅଳକୁଣ୍ଡ ପଞ୍ଚାୟତ ସହିତ ସମଗ୍ର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ଦେଖାଦେଇଛି। ଆଜି ଶ୍ରୀମତୀ ମଲ୍ଲିକ ନିର୍ବାଚନୀ ପ୍ରଚାରରେ ଆସିଥିବା ବେଳେ ପ୍ରୀତିପୁର ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡରେ ବିରୋଧ କରାଯିବା ସହିତ କଳାପତାକା ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ନାରାବାଜି ସହିତ ବବି ଦାସ ଜିନ୍ଦାବାଦ ସ୍ଲୋଗାନ ଦେଉଥିଲେ। ରିପୋର୍ଟିଂ ଓ ରେକର୍ଡିଂ କରୁଥିବା ବେଳେ ଶ୍ରୀମତୀ ମଲ୍ଲିକ ଏହାକୁ ବାରଣ କରିଥିଲେ। ଲୋକମାନଙ୍କ ପ୍ରତିକ୍ରିୟା ନେବା ବେଳେ ଆଲକୁଣ୍ଡ ଫାଣ୍ଡିର ଜନୈକ ପୋଲିସ ବାରଣ କରିଥିଲେ। ବିଧାୟିକାଙ୍କ ତାଗିଦ ଓ ଧମକର ପ୍ରତିବାଦରେ ଜବାବ ଦେଲେ ଜନସାଧାରଣ। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ମାନସ ମଲ୍ଲିକ, ପ୍ରୀତିପୁର ପଞ୍ଚାୟତରୁ କହୁଛି। ମୋତେ ମୋର ଘର ଏମିତି ଥିଲା, ମୋତେ କହିଲେ ଯେ ଘର ଭାଙ୍ଗିଗଲା, ବାତ୍ୟା ହେଲା, ଫନି ବାତ୍ୟା ହେଲା, ଭାଙ୍ଗିଗଲା। ମୋତେ କହିଲେ ଘର ଦେମୁ ବୋଲି। ଆମର ଆସିଲା ଇନ୍ଦିରା ଆବାସ, କହିଲେ ଇନ୍ଦିରା ଆବାସ ଆସିଛି, ତୁମେ ଇଟା ଫିଟା ପୋଡ଼। ମୁଁ ଗରିବ ଲୋକ, ମୋର ଖାଇବା ପିଇବାକୁ ନାହିଁ। ମୁଁ ଯେଉଁ ଦୁଇ ଖଣ୍ଡ ଜିନିଷ ଆଣିଥିଲି ତାକୁ ମୁଁ ବିକ୍ରି କରିକି ଇଟା ପକେଇନି। ଇଟା ପକେଇଲା ପରେ ଆସି 5 ବର୍ଷ ହେଲାଣି। କହିଲେ ହେଇ ଏ ବାତ୍ୟାରେ ଦେମୁ, ସେ ବାତ୍ୟାରେ ଦେମୁ।
କିଏ କହିଥିଲେ?
ଯେଉଁ ନର୍ତ୍ତମ କହିଥିଲେ। ଦେଖିଲା ତାପରେ ଆମ ସରପଞ୍ଚ କତିକି ବି ସେ କଥା ଗଲା। ମୁଁ କହିନି ଆମେ ଦଉନା। ସିଏ କ'ଣ କଲେ, ଘର ଆସିଲେ କହିଲେ 20,000 ଟଙ୍କା ଦିଅ, ତୁମ ନାଁରେ ଘର ଆସିବ। ଆମେ କହିଲେ ଯେଉଁ ଟଙ୍କାଟା ଆମକୁ ଦେବ ସେଇ ଟଙ୍କାରୁ 20,000 କାଟିନେ, କାହିଁକିନା ଆମ ପାଖରେ ଏବେ 20,000 ନାହିଁ ନା। ଆମେ 20,000 ଆମ ମୁଣ୍ଡ ନୁହେଁ। ତୁମେ ଯଦି 20,000 ତୁମକୁ ଦେବ, ଆମେ ତ ନିଜ ଘର ବନେଇ ଦିଅନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଜଳରାମ ମଲ୍ଲିକ, ଗ୍ରାମ ପ୍ରୀତିପୁର, ମାଧେଇବଣ, 6 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି ଯେଉଁ ଆମର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଆଜି ପ୍ରୀତିପୁର ଗ୍ରାମ ପଞ୍ଚାୟତକୁ ଆସୁଥିଲେ, ଆଜି ଆମେ ଖବର ପାଇଲୁ ଯେ ଏଠି କ'ଣ ଗୋଟେ କିଛି ଲୋକମାନେ ବିରୋଧ କରିଥିବାର ଆମେ ଖବର ପାଇଲୁ, ସେ ବିଷୟରେ କିଛି ମତାମତ ଦିଅନ୍ତୁ।
ନାଇଁ ଆଜ୍ଞା, ବିରୋଧୀ ଆମେ କରିନୁ, ବିରୋଧୀ କରିଛୁ ଏ ଟାଉଟର ମାନଙ୍କୁ।
ତାଙ୍କୁ କଳାପତାକା ପ୍ରଦର୍ଶନ କରିଥିଲେ?
କଳା ପତାକା ପ୍ରଦର୍ଶନ ଏଇଥିପାଇଁ ହେଇଥିଲା ଯେ ସିଏ କାଲି ଭିଡ଼ିଓ କଲ୍, ଭିଡ଼ିଓ ଭାଇରାଲ, ପୁରା ଭାଇରାଲ ହେଇଛି ଯେ ଆମର ଯିଏ ଦଳୀୟ ପ୍ରାର୍ଥୀକି ଯଦି ଭୋଟ ନଦେବେ, ତା ମାନେ ଆମେ ତୁମ ରାସନ କାର୍ଡ଼ କାଟିଦେମୁ, ଭତ୍ତା କାଟିଦେମୁ, ଆପଣ ସେତେବେଳେ ଆମକୁ କିଛି କହିବେନି।
କ'ଣ ପାଇଁ? ଏ କଥା କେଉଁଠାରେ କହିଥିଲେ, କେଉଁ ପଞ୍ଚାୟତରେ?
ଅଳୁକଣ ପଞ୍ଚାୟତରେ କହିଥିଲେ।
କେଉଁ ଦିନ କହିଥିଲେ?
କାଲି।
ଭାଇରାଲ କେଉଁ ଦିନ ହେଇଥିଲା?
କାଲି ପରଦିନ, 2 ଦିନ ଭିତରେ ହେଇଛି।
କୁହନ୍ତୁ।
ସେଇଥିପାଇଁ ଆମେ ଯାଇଥିଲୁ ମ୍ୟାଡ଼ାମକୁ ଜଣାଇବା ପାଇଁ ଯେ ଆମେ ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ଜିଲ୍ଲା ପରିଷଦର ଭୋଟ ଦେବା ପାଇଁ ରାଜି ଅଛୁ, ଆପଣଙ୍କର ଯେଉଁ କାମ ଆସୁଛି ଆପଣଙ୍କୁ ଏପର୍ଯ୍ୟନ୍ତ ବେସନମାନ ହେଇନାହିଁ, ଆପଣ କେଉଁଥିପାଇଁ ଆମେ ଯଦି ଏବେ ସରପଞ୍ଚ ଭୋଟ କଥା କାହିଁକି ଆଲୋଚନା କରୁଛନ୍ତି?
ତେବେ ଆପଣ କହୁଛନ୍ତି ଆମେ ଜିଲ୍ଲା ପରିଷଦକୁ ଦେଇଥାନ୍ତୁ, ତା ଏଥିରୁ ଆମେ ଜାଣୁଛୁ ଆପଣ ବିଜେଡି ଲୋକ।
ଜିଲ୍ଲା ପରିଷଦର ସୁନିତା ନାୟକକୁ ଆମେ ନେଇକି କ୍ୟାମ୍ପନିଂ ବି କରେଇଛୁ। ଆମ 6 ନମ୍ବର ୱାର୍ଡ଼ ପୁରା ଘରେ ଘରେ ବୁଲେଇଛୁ, ଡୋର୍ ଟୁ ଡୋର୍ ନେଇକି ବୁଲେଇଛୁ।
ତେବେ ଆପଣ ଯଦି ବିଜେଡି ଲୋକ ଜଣାପଡ଼ୁଛି, ଆପଣ ଜିଲ୍ଲା ପରିଷଦକୁ ଭୋଟ ଦେବା ପାଇଁ ସ୍ଥିର କରିଥିଲେ, ଆଉ ଯିଏ ମୁଖ୍ୟ ବିଜେଡ଼ିର ଯିଏ ମୁଖ୍ୟ ବିଞ୍ଝାରପୁରର ଯେଉଁ ବିଧାୟିକା, ତାଙ୍କୁ କ'ଣ ପାଇଁ ବିକ୍ଷୋଭ ପ୍ରଦର୍ଶନ?
ମ୍ୟାଡ଼ାମକୁ ଆମେ ଏଇ ପ୍ରଶ୍ନ ପଚାରିବାକୁ ଯାଇଥିଲୁ ଯେ ଆପଣ ଏଇ ଯେଉଁ ଭାଇରାଲ ହେଇଛି, ଆପଣ କେଉଁଥିପାଇଁ କଲେ ଯେ ଆପଣଙ୍କୁ ଯଦି ଭୋଟ ନ ଦିଆଯିବ, ଯଦି ବିରୋଧୀ ଏ ଯେଉଁ ସ୍ୱାଧୀନରେ ରହୁଛନ୍ତି ତାଙ୍କୁ ଯଦି ଭୋଟ ଦେବ, ତାମାନେ ଆମେ ତୁମର ରାସନ କାର୍ଡ଼ କାଟିଦେମୁ, ଭତ୍ତା କାଟିଦେମୁ, ଏଇଗୁଡ଼ା କ'ଣ ଠିକ୍ କଲେ? ଆମେ ଏଇ ପଚାରିବା ପାଇଁ ଯାଇଥିଲୁ। ମ୍ୟାଡ଼ାମ୍ ଆମକୁ ଚଟକିନି କହୁଛନ୍ତି ଯେ ତୁମେ କିଏ, ତୁ କିଏ, ବୁଝିପାରିଲ ନା?
ହଁ, ପୋଲିସ ଆସିଥିଲେ କି?
ପୋଲିସ ଆସିଥିଲେ, କିନ୍ତୁ ଆମେ ସେଠି ନଥିନୁ। ଆମେ ଟିକେ ଆମର ଏଠି ପ୍ରସେସନ୍ ହେଉଥିଲା, ଆମେ ସେଠିକି ପଳେଇ ଆସିଥିନୁ। ସେଇଥିପାଇଁ ସେ ପୋଲିସ ଆସିଛନ୍ତି, ଆମକୁ କିଛି କହିନାହାନ୍ତି।
ମୁଁ ବଳରାମ ମଲ୍ଲିକ, 6 ନମ୍ବର ୱାର୍ଡ଼, ମାଦେବଣ ସାହି।
କ'ଣ ହେଇଛି ଆପଣ ବିଞ୍ଝାରପୁର ବିଧାୟିକା ମ୍ୟାଡ଼ାମକୁ କାହିଁକି ଆପଣ କଳା ପତାକା ଦେଖେଇଲେ?
ଆମେ ବିଞ୍ଝାରପୁର ବିଧାୟିକାକୁ ଶ୍ରୀଯୁକ୍ତ ପ୍ରମିଳା ମଲ୍ଲିକକୁ ଆମେ ସମ୍ମାନ ଦେଉ। ତାଙ୍କ ଦଳର ଲୋକ ଆମକୁ ବିରୋଧ କରୁଛନ୍ତି ସଦାବେଳ ପାଇଁ। ତାଙ୍କର ଯେଉଁ ଗୋଷ୍ଠୀ ଅଛନ୍ତି, ଆମର ପ୍ରୀତିପୁର ପଞ୍ଚାୟତର ଲୋକ ଯେଉଁମାନେ ଲିଡ଼ରସିପ୍ କରୁଛନ୍ତି, ସେ ଆମକୁ ବିରୋଧ କରୁଛନ୍ତି ସଦାବେଳ ପାଇଁ, ଆମ ବିରୁଦ୍ଧରେ ସଦାବେଳ ପାଇଁ କହୁଛନ୍ତି। ଦ୍ୱିତୀୟ କଥା, ଆମେ ଯେତିକି ଶୁଣିନୁ, ଆମ ଗରିବ ଲୋକମାନେ ସବୁ ଖଟିକିଆ ଲୋକ, ସେମାନେ ଶୁଣିଲେ କାଲି କହିଛନ୍ତି ଯଦି ଆମ ଚିହ୍ନକୁ ଭୋଟ ନ ଦେବ, ଆମ ପ୍ରାର୍ଥୀକି ଭୋଟ ନଦେଲେ ତୁମ ଭତ୍ତା, ତୁମ ରାସନ କାର୍ଡ଼ କାଟିଦେମୁ। ସେଇ ଧମକରେ ଆମେ କହିଲୁ କ'ଣ ପାଇଁ ଆମକୁ କାଟିଦେବ? ଆମେ ସ୍ୱାଧୀନ ଲୋକକୁ କି ଆମର ନିଜର ବ୍ୟକ୍ତିଗତ ଇଏ ଅଛି, ଆମେ ମତଦାନ କାହାକୁ ଦେମୁ ଆମେ ଚିନ୍ତା କରିବୁ। ସେଣିକି ପାର୍ଟି ଚିହ୍ନ ପାଇଁ ଆମେ ରେଡ଼ି ଅଛୁ। ପାର୍ଟି ଚିହ୍ନ ବିଧାୟକ ଆସିଥିଲେ ଆମର ସୁନିତା ନାୟକ, ତାଙ୍କ ପାଇଁ ଆମେ କ୍ୟାମ୍ପେନିଂ କରିଛୁ, ତାଙ୍କ ଡୋର୍ ଟୁ ଡୋର୍ ବୁଲେଇଛୁ। ତାଙ୍କୁ କ'ଣ ଦଳ ପାଇଁ ଅସମ୍ମାନ କରାହେଲା? ସେ ପାଇଁ ଆଜି ଆସିଥିଲେ ମ୍ୟାଡ଼ାମ୍, ଆସିକି ସେ ମାଳି ସାହିରେ ପଶିଥିଲେ। ଆମେ ଗନୁ ପଚାରିବା ପାଇଁ, କଳା ପତାକା ନେଇକି ଯାଇଥିଲୁ। ଏଇଥିପାଇଁ ଆମର ରାସନ କାର୍ଡ଼ କ'ଣ ପାଇଁ କହିଲ? ଆପଣ ଗୋଟେ ସମସ୍ତିଙ୍କର ବିଧାୟିକା, ଆମକୁ ଧମକ ଦେଉଛ କ'ଣ? ଯିଏ ମାନେ ତୁମ ପାର୍ଟି ଚିହ୍ନକୁ ଭୋଟ ନ ଦେବ, ତୁମ ସରପଞ୍ଚ କ୍ୟାଣ୍ଡିଡେଟ୍କୁ ତାର ଭତ୍ତା କାଟିଦେବେ, ରାସନ କାର୍ଡ଼ କାଟିଦେବେ। ଆମେ ଗରିବ ଖଟିକିଆ ମାନେ ସେଥିପାଇଁ ମୁଣ୍ଡ ନେନୁ, ଆମ ମୁଣ୍ଡ ଖରାପ ହେଲା। ଆମେ ଯାଇକି କଳା ପତାକା ଦେଖେଇକି ପଚାରିବାକୁ ଯାଇଥିଲୁ। ଆଜି କହିଲେ ପୋଲିସ ଧମକ ଦେଲେ, କହିଲେ ପୋଲିସ କହିଲେ ତାଙ୍କର ଫଟୋ ଉଠା। ଫଟୋ ଉଠେଇକି ଜଲ୍ଦି ପୋଲିସ ପ୍ରମିଳା ମ୍ୟାଡ଼ାମ୍ ଧମକ ଦେଲେ, କହିଲେ ତାକୁ ଡାକ, ଏ ତାଙ୍କର ଫଟୋ ଉଠା। ତାଙ୍କର ଯେଉଁ ପାଖରେ ଯେଉଁ ଲୋକ ବସୁଛନ୍ତି, ତାଙ୍କ ନାଁ ମୁଁ ଜାଣିନି, ସେ ଫଟୋ ଉଠାଉଥିଲେ ଆମର। ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ପୋଲିସ ଭ୍ୟାନ୍ ଡକେଇଲେ। ଏଠିକି ଆସି ପୋଲିସ ଆମକୁ କିଛି ଅଳକୁଣ୍ଡ ପୋଲିସ ଆସିକି ଏଠି ଘଣ୍ଟାଟିଏ ରହିଲା, କିଛି ଆରେଷ୍ଟ କରିନାହିଁ କି କାହାରି କିଛି କହିନାହିଁ। ଧମକ ଦେଲା ପରେ ସାଙ୍ଗେ ସାଙ୍ଗେ ଆସିଲା ପୋଲିସ। ଆସିକି ଆମ ମହିଳା 2 ଜଣ ଥିଲେ ପୋଲିସଙ୍କ ଭିତରେ, ସେ ଯାଇକି ଆମ ଗାଁ ଅଧା ପର୍ଯ୍ୟନ୍ତ ଯାଇଛନ୍ତି, କାହାରି କିଛି କହିନାହାନ୍ତି। ଆଉ ସେଇଥିପାଇଁ ଆମେ କଳା ପତାକା ଦେଖେଇଛୁ।
ରୁକ୍ମଣୀ ମଲ୍ଲିକ, କୀର୍ତ୍ତିପୁର ପଞ୍ଚାୟତରୁ।
କୁହନ୍ତୁ କ'ଣ?
ମୋର ଏଯାଏ ରାସନ ନାହିଁ, ଘର ନାହିଁ, ପାଲ ଟାଙ୍ଗିକି ରହୁଛି। ପାଲ ଟାଙ୍ଗିକି ରହୁଛି। ନା ମୋର ରାସନ ଦେଉଛନ୍ତି, ନା ମୋତେ ଘର ଦେଉଛନ୍ତି। ଏମିତିରେ ମୋର କିଛି ବି ନାହିଁ। ଖଟିଲେ ଖାଇବି, ନ ଖଟିଲେ ଉପାସ ରହିବି। ଛୋଟ ଛୋଟ ଛୁଆଙ୍କ ମୁହଁରୁ ଏମାନେ ଆହାର ଛଡ଼େଇ ନେଇଯାଉଛନ୍ତି। କାହିଁକି? ମୁଁ ଏ ଗାଁର କ'ଣ କେହି ନୁହଁ? ଏ ଗାଁର ବୋହୂ ନୁହଁ? ହେଁ, ମୋର କ'ଣ କିଛି ଅଧିକାର ନାହିଁ? ହେଁ, ମୋତେ କାହିଁକି ଦିଆଯାଉନି?
ଏ ବିଷୟରେ କାହାକୁ ଜଣେଇଛନ୍ତି ଆପଣ?
ଜଣା ହେଇଛି।
କାହାକୁ କହିଛନ୍ତି?
ସେ ସରପଞ୍ଚକୁ ମୁଁ ଆଧାର ଦେଇଥିଲି ଜେରକ୍ସ କରିକି। ମୋର ଏତିକି ଡକୁମେଣ୍ଟ ଥିଲା, ସେତିକିରେ ମୋର ବି ସରପଞ୍ଚ ଦେଲା ନାହିଁ। ଡିଲରକୁ ବି।
କେତେ ବର୍ଷ ହେଇଗଲାଣି?
9 ବର୍ଷ ହେଲାଣି ମୁଁ ଆସିଲିଣି ଏ ଗାଁକୁ, ହେଲା, କିନ୍ତୁ ମୋତେ କୌଣସି ଅଧିକାର ଦିଆଯାଉନି। କାହିଁକି ଦିଆଯାଉନି? ମୁଁ କ'ଣ ଏ ଗାଁର କେହି ନୁହଁ? ହେଁ?
ନିଜ ପସନ୍ଦରେ ପ୍ରାର୍ଥୀ ବାଛୁଛନ୍ତି, ତାପରେ କାହିଁକି ଆପଣ ଅସୁବିଧା ଦୂର ହେଉନି?